ରାସ୍ତାରେ ବେଶୀ ଅସୁବିଧା ହେଉଛୁ, କରେଣ୍ଟ ନାହିଁ, ପାଣି ନାହିଁ, ଆମ ଗାଁରେ ସ୍କୁଲ ନାହିଁ, ଅଙ୍ଗନବାଡ଼ି ନାହିଁ, ଜାଣିଲ। ଆର ମାସ 24 ତାରିଖରେ କାଗଜପତ୍ର କଲୁ, 23 ତାରିଖରେ ପାରଳାଖେମୁଣ୍ଡି ଗଲୁ, କୌଣସି ଆମେ କିଛି ଜାଣିପାରିଲୁନୁ। କଲେକ୍ଟର କହିଥିଲେ ରିସିପ୍ଟ ପଠେଇବି, ରିସିପ୍ଟ କାହିଁକି ଦେଲେ ନାହିଁ ଆମକୁ। ନ ଦେବା ଯୋଗୁରୁ ଆମେ ମା ମାନେ ଏସ୍ଜି ମା ମାନେ ଗଲୁ କଲେକ୍ଟର ପାଖକୁ। ଗଲୁକୁ ପାରଳାଖେମୁଣ୍ଡିରେ ପାଣି ନାହିଁ, ବାଲିଗଣ୍ଡା କି ପାଣି ଦିଆହବ ବୋଲି କହିଲେ, ଜାଣିଲ। ତାପରେ ଡିଓପି ଅଫିସରକୁ ଆସିଲୁ। ଡିଓପି ଅଫିସରକୁ ଆସିଲା ବେଳେ ଡିଓପି ଲୁଚିଲେ, ଜାଣିଲ। ତାପରେ ସେଇଠି ଆସିକି ଆମେ ଦି ଗାଁରେ ଏସ୍ଜି ମା ଗ୍ରୁପ ମା ଯାକର ମିଟିଂ କରିକି ଆମେ ନିଷ୍ପତ୍ତି ନେଲୁ, ବାଲିଗଣ୍ଡା କାମରାଖାଳି ଭୋଟ ବର୍ଜନ କରିବା ବୋଲି ନିଷ୍ପତ୍ତି ନେଲୁ ଏସ୍ଜି ମା ମାନେ, ଜାଣିଲ।
ବୋଇଲେ ଆଜ୍ଞା, ଆମର ରାସ୍ତା ନାହିଁ, ଏକରୁ ପାଣି ନାହିଁ, କରେଣ୍ଟ ନାହିଁ। ତାପରେ ମାଙ୍କଡ଼ ଯେପରି ବଣରେ ଚଳୁଛନ୍ତି, ଆମେ ସେପରି ଚଳୁଛୁ ଆଜ୍ଞା। ଆମର ଜ୍ୱର ନର ହେଲେ ଆମେ ଖଟିଆ କରିକି ନେଉଛୁ, ଆଉ ପ୍ରେଗନେଣ୍ଟ ପେସେଣ୍ଟ ଥିଲେ ହେଲେ ଖଟିଆ କରିକି ନେଉଛୁ ଆଜ୍ଞା। ଆମେ ବହୁତ ଅସୁବିଧାରେ ଚଳୁଛୁ। ଏଇ ଦି ଗାଁରେ ଆମେ ଯେମିତି ପଡ଼ିକି ରହିଛୁ, ଆମର ଅବସ୍ଥା କିଏ ଦେଖିବାକୁ ନାହିଁ ଆଜ୍ଞା। ଯୋଉ ପରିସ୍ଥିତିରେ ଚଳୁଛୁ, ଆମର ଦୁଃଖ ଗୁହାରି କିଏ ଶୁଣୁନାହାନ୍ତି। 22ଟା ନା 23ଟା ଅଫିସକୁ ଜଣେଇଛୁ, ତଥାପି କିଏ ଜାଣୁନାହାନ୍ତି ଆମର ଗୁହାରି। କ'ଣ ଚାହୁଁଛୁ ବୋଲେ ଆମେ କରେଣ୍ଟ ଚାହୁଁଛୁ, ଆଉ ରାସ୍ତା ଚାହୁଁଛୁ, ପାଣି ଚାହୁଁଛୁ। ଆମେ ଭୋଟ ବର୍ଜନ କରିବୁ। ଆମର ବାଲିଗଣ୍ଡା କାମରାକାଳି।
ପ୍ରାୟତଃ ଆମେ ତ ଜାଣିବୁନୁ ଆଜ୍ଞା। ଆମର ବାପା ଘୁଷିଅପା ଦି ପିଢ଼ିରୁ ଆମେ ଚାଲି ଯାଇଛନ୍ତି ଆମର ଘୁଷିଅପା ଯାକ। ବର୍ତ୍ତମାନ ଆମକୁ ଏବେ ଏଇଜ ହେଲାନି 60। ଦେଖିଲାକୁ 200-300 ବର୍ଷର ଗାଁ, ପ୍ରତ୍ୟେକ ଗାଁକୁ ଆମେ ଦେଖୁଛୁ ଆଜ୍ଞା। ଭାରତ ସରକାର, ରାଜ୍ୟ ସରକାର ପ୍ରତ୍ୟେକ ଦୁଇଟା ଗାଁକୁ ହେଲେ ମଧ୍ୟ ଆମେ ଦେଖୁଛୁ, କରେଣ୍ଟ, ରାସ୍ତା ସବୁ ସୁବିଧା କରୁଛୁ। ଆମମାନଙ୍କୁ ଏଇ ଗାଁ ପାଇଁ ବୋଲି ଆମେ ଏତେ ଥର ଦାବିପତ୍ର କରୁଛୁ, କୌଣସି ଆମର ସରକାର କୌଣସି ଗୁରୁତ୍ୱ ନେଇନାହାନ୍ତି। ଏଣୁ ମା ମାନେ ଟିକେ ଇଣ୍ଟରେଷ୍ଟ କରୁଛନ୍ତି, କାହିଁକି ଆମର ତ କିଛି ହଉନି, ଆମର ତ ଲାଇଫ ଗଲେନି, ଆମ ପିଲା ନ ରହିଲେ ଭବିଷ୍ୟତ ଯିବ। ଆମେ ଏକତା ହବୁ, ରୋଡ଼ ରାସ୍ତା ଆମ ସରକାର ଦେଲେ ହବ, ନହେଲେ ଭୋଟ ବର୍ଜନ କରିବୁ। ଆମେ ଭୋଟ ଟୋଟାଲ ଦେବୁନି, ନିଷ୍ପତ୍ତି ନେଇଛନ୍ତି।
ଆମର ରାସ୍ତା ନାହିଁ, କରେଣ୍ଟ ନାହିଁ, ପାଣି ନାହିଁ, ସ୍କୁଲ ବି ନାହିଁ। ଆଉ ଅଙ୍ଗନବାଡ଼ି ଦିଦି ଅଛି, ଥିଲେ ବି କିସ ହବ, ତାଙ୍କ ପାଇଁ ରୁମ୍ ନାହିଁ। ତେଣୁକରି ଆମେ ଆଉ ବର୍ଜନ କରିବୁ ବୋଲି କହୁଛୁ। ବାଲିଅଣ୍ଡା କାମରାକାଳି। 80 ଘର। ଆମେ ସବୁ ଜଣେଇଛୁ ଆଜ୍ଞା, ଡିଏଫ୍କୁ, କଲେକ୍ଟରକୁ, ଏସ୍ପି କି ସବୁ ଜଣେଇ ଦେଇଛୁ। କିଛି ବି କିଏ କହିନାହାନ୍ତି, ଉତ୍ତର କିଏ ଦେଇନାହାନ୍ତି।
ଆଜ୍ଞା, ମୋ ନାଁ ନୀଳକଣ୍ଠ ପାଇକ। ଆଉ ସମସ୍ୟା ବୋଇଲେ ଦେଖୁଛନ୍ତି ଆଜ୍ଞା, ଆମର ଗାଁରେ କୌଣସି ରୋଡ଼ ରାସ୍ତା ନାହିଁ କି ଯାତାୟାତର ଗମନାଗମନ ସୁବିଧା ନାହିଁ। ଆଉ ଯେକୌଣସି ଆମର ଆର୍ଥିକ ଉନ୍ନତି ପାଇଁ ବୋଲିକିରି ଆମେ ଯାହାକି ପନିପରିବା ଫସଲ ଇଏ କଲେ, ଆମର ଏ ଘାଟି ସେକ୍ସନ ଯୋଗୁରୁ କୌଣସି ଗାଡ଼ି ନ ଆସିବା ଯୋଗୁଁ ଆମେ ବୋହି ନେଇ ମୁଣ୍ଡ ବଜାରରେ ଯାଇକି ବିକ୍ରି କରି ବଟା କରୁଛୁ। ବାହାରେ ଯଦି ତାଙ୍କେ ଆସିବେ, ସିଆଡ଼େ କିଲୋ ପ୍ରତି ଆଉ 20 ଟଙ୍କା ଧାର୍ଯ୍ୟ ମୂଲ୍ୟ ଥିଲେ ଆମର ଏଠି 15 ଟଙ୍କା 12 ଟଙ୍କାରେ ଏକା ବ୍ୟବସାୟୀମାନେ ଗ୍ରାହକମାନେ ନେଉଛନ୍ତି। କେତେ ଏମିତି ମଧ୍ୟ ଆମର ଆର୍ଥିକ ଉନ୍ନତି ମଧ୍ୟ ହେଇପାରୁନି। ଆଉ ଯାତାୟାତ ଆମ୍ବୁଲାନ୍ସ ଗାଡ଼ି ମଧ୍ୟ ହଠାତ୍ ପହଞ୍ଚି ପାରୁନି ଗାଁକୁ। ଆଉ ଫୋନ୍ କରି ଡକାଇଲେ ମଧ୍ୟ ତମେ ଏଠିକି ଘିନି ଆଣ ବୋଲେ ଅଧା ବାଟକୁ ଆମେ ଯାଇକିରି ସେ ପେସେଣ୍ଟକି ନେଇକିରି ମଧ୍ୟ ତାହିଁରେ ଆମ୍ବୁଲାନ୍ସରେ ଇଏ କରିକି ନେଉଛୁ। ବହୁତ ଅସୁବିଧାରେ ଚଳୁଛୁ। ଏଇଭଳିଆ ପରିସ୍ଥିତିରେ ଆମେ ଆଉ ଦେଶ କେତେ ଦୂର ଆଗେଇଲାନି, ଉନ୍ନତି ହେଲାନି। ଆମେ ସେ ବନ୍ୟ ପଶୁ ଭଳିଆ ଏଇଠି ବସବାସ କରିକି ରହିଛୁ। ଆମର ଯଦି ସରକାରକୁ ମଧ୍ୟ ଜଣେଇଲୁ, କାଗଜପତ୍ର ସମସ୍ତଙ୍କୁ ଦିଆହେଲା, ଗୁହାରି ଜଣେଇଲୁ, ଆମର କଥା କିଏ ଗୁହାରି ଆଜି ଯାଏ ଶୁଣିଲେନି। ତେଣୁକରି ଆମେ ଗୋଟେ ନିଷ୍ପତ୍ତି ନେଇଛୁ, ଭୋଟ ବର୍ଜନ କରିବୁ। ଆମେ ଯେମିତି ବନ ପଶୁ ଭଳିଆ ରହିଛୁ ସେମିତି ରହିବୁ ସିନା, ଆଉ କୋଉ ସରକାର ଆସିଲେ ଆମେ ଏଠି ଆଲାଉ କରିବୁନୁ। ଏତିକି ଗୋଟେ ଆମେ ଶପଥ ନେଇଛୁ ଆଜ୍ଞା। ଏଇଟା ଅବଶ୍ୟ କରିବାଟା କରିବୁ ବାଧ୍ୟ।